ମେଟ୍ରୋକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ନୂଆ ରୂପରେ ଆସିବ ମେଟ୍ରୋ। ମେଟ୍ରୋର ଆବଶ୍ୟକତା ଅଛି। ସରକାର କେବଳ ଭୁବନେଶ୍ୱର ପାଇଁ ମେଟ୍ରୋ ପରିକଳ୍ପନା କରୁନାହାନ୍ତି। ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇ ଟ୍ରାଏ ସିଟିର ପରିକଳ୍ପନା କରାଯାଉଛି। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ ଇକୋନୋମିକାଲ ରିଜନ ହେବ। ଏଥିରେ ରାଜ୍ୟର ସବୁ ପ୍ରକାର ଇକୋନୋମିକ ଗ୍ରୋଥ ହେବ ବୋଲି କହିଛନ୍ତି ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ଯିବା ପୂର୍ବରୁ ଟାଉନର ପ୍ଲାନିଂ ହୋଇନଥିଲା। 24 ବର୍ଷ ସରକାରରେ ଥିଲେ, ଟାଉନ ପ୍ଲାନିଂ ସ୍ଥିତି ଅଛି କି? ଭୁବନେଶ୍ୱର ସହରରେ ଆଜି କାହିଁକି ଏ ପରିସ୍ଥିତି, ଏଥିଲାଗି ଦାୟୀ କିଏ? ଆମେ ମେଟ୍ରୋ ବିରୋଧରେ ନାହୁଁ। ମେଟ୍ରୋ କରିବାକୁ ଆମ ସରକାର ଚାହୁଁଛନ୍ତି। ମେଟ୍ରୋକୁ ଆମେ ବନ୍ଦ କରୁନାହୁଁ, ଆମେ ସ୍ଥଗିତ କରିଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ଆମେ ଚାଲୁ ରଖିଛୁ। ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ ଟେଷ୍ଟିଂ ସମୟରେ ଲୋକେ ହନ୍ତସନ୍ତ ହେଉଥିବେ। ବର୍ଷ ବର୍ଷ ଧରି କାମ ଚାଲିଥିଲେ କ'ଣ ହୋଇଥାନ୍ତା? ମେଟ୍ରୋ କରିବା ପାଇଁ ବିକଳ୍ପ ରାସ୍ତାର ଆବଶ୍ୟକତା ଅଛି। ଆମକୁ କେନ୍ଦ୍ର ସରକାରଙ୍କ ସହାୟତା ନେବାର ଅଛି। ତାର ପ୍ଲାନ୍ ଟେକ୍ନୋଲୋଜି ଆମକୁ ଗ୍ରହଣ କରିବାର ଅଛି ବୋଲି ମତ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଜିତୁ ମୁଣ୍ଡାଙ୍କୁ ମିଳିଲା ସରକାରୀ ସହାୟତା। ବ୍ୟାଙ୍କରୁ ଭଉଣୀର ଜମା ଟଙ୍କା ପାଇବା ପାଇଁ ମଶାଣିରୁ ଶବ ଖୋଳି ନେଇ ବ୍ୟାଙ୍କ ସମ୍ମୁଖରେ ଶବ ରଖିବା ଘଟଣାରେ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କୁ ମିଳିଲା ସରକାରୀ ସହାୟତା। ଜିତୁ ମୁଣ୍ଡାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ ବିଡିଓ ମାନସ ଦଣ୍ଡପାଟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିତୁଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଏଥିସହ ଭଉଣୀ କାର୍ଲା ମୁଣ୍ଡାଙ୍କ ନାଁ ଥିବା ଅନ୍ତୋଦୟ ରାସନ କାର୍ଡକୁ ଜିତୁ ମୁଣ୍ଡାଙ୍କ ନାଁରେ ପରିବର୍ତ୍ତନ କରିବା ସହ ଜିତୁ ମୁଣ୍ଡାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ 35 କେଜି ଚାଉଳ ମିଳିବ। ସରକାରୀ ସହାୟତା ରାଶି ଜିତୁ ମୁଣ୍ଡାଙ୍କ ନାଁରେ ବ୍ୟାଙ୍କ ଖାତାରେ ଜମା ମଧ୍ୟ ରଖାଯାଇଛି। ଇରାନ ଉପରେ ପୁଣି ଆକ୍ରମଣ କରିପାରେ ଆମେରିକା। ଯୁଦ୍ଧ ପାଇଁ ଆମେରିକା ଏବଂ ଇସ୍ରାଏଲର ବଡ଼ ପ୍ରସ୍ତୁତି। ଇସ୍ରାଏଲକୁ 6000 ଟନ୍ର ଯୁଦ୍ଧାସ୍ତ୍ର ପଠାଇଲା ଆମେରିକା। ସ୍ଥଳ ଓ ଆକାଶରୁ ନିକ୍ଷେପ କରାଯାଉଥିବା ଅସ୍ତ୍ରଶସ୍ତ୍ର ସହ ମିଲିଟାରୀ ଟ୍ରକ୍ ଏବଂ ଅନ୍ୟ ସାମରିକ ଯାନ ରହିଛି। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନକୁ ଏପର୍ଯ୍ୟନ୍ତ 1,15,600 ଟନ୍ରୁ ଅଧିକ ଅସ୍ତ୍ରଶସ୍ତ୍ର ଦେଲାଣି ଆମେରିକା। 60 ଦିନିଆ ଡେଡ୍ଲାଇନ୍ ସରିବା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ରିପୋର୍ଟ କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଇରାନ ବିରୋଧରେ ଏକ ଚୂଡ଼ାନ୍ତ ଅପରେସନ ପାଇଁ ପ୍ରସ୍ତାବ ଦେଇଛି ସେଣ୍ଟକମ୍। ଆଜି ସରୁଛି ଟ୍ରମ୍ପଙ୍କ 60 ଦିନିଆ ଡେଡ୍ଲାଇନ୍। ଯୁଦ୍ଧ ଜାରି ରଖିବାକୁ ହେଲେ ୟୁଏସ୍ କଂଗ୍ରେସର ଅନୁମୋଦନ ଆବଶ୍ୟକ। ଆମେରିକାର 1973 ୱାର୍ ପାୱାର୍ସ ରେଜଲ୍ୟୁସନ ଅନୁସାରେ ଜାତୀୟ ସୁରକ୍ଷା ନେଇ ଆଶଙ୍କା ଦେଖାଦେଲେ ଆମେରିକା ରାଷ୍ଟ୍ରପତି ନିଜ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି 60 ଦିନ ଯାଏ ଯୁଦ୍ଧ ଜାରି ରଖିପାରିବେ। ଏହାଠାରୁ ଅଧିକ ଦିନ ହେଲେ କଂଗ୍ରେସର ଅନୁମୋଦନ ବାଧ୍ୟତାମୂଳକ। ସରିଲା ଡେଡ୍ଲାଇନ୍, ଏବେ କ'ଣ କରିବେ ଟ୍ରମ୍ପ? ଯୁଦ୍ଧକୁ ନେଇ ରାଷ୍ଟ୍ରପତିଙ୍କର 60 ଦିନିଆ ସ୍ୱତନ୍ତ୍ର କ୍ଷମତା ରହିଛି। ଏହାଠାରୁ ଅଧିକ ଦିନ ଯୁଦ୍ଧ ହେଲେ ଆମେରିକା ସଂସଦର ମଞ୍ଜୁରୀ ଆବଶ୍ୟକ। ମଞ୍ଜୁରୀ ନ ମିଳିଲେ ସେନାକୁ ଫେରାଇ ଆଣିବାକୁ ପଡ଼ିବ। ଫେବୃଆରୀ 28ରେ ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲା ଆମେରିକା। ଆଜି 60 ଦିନିଆ ଅବଧି ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ସ୍ୱର ବଦଳାଇଛନ୍ତି ଆମେରିକା ରାଷ୍ଟ୍ରପତି। କହିଛନ୍ତି, ଏହା ଯୁଦ୍ଧ ନୁହେଁ, ଇରାନ ବିରୋଧରେ ସ୍ୱତନ୍ତ୍ର ମିଲିଟାରୀ ଅପରେସନ ଥିଲା। ଇରାନର ସୈନ୍ୟ କ୍ଷମତା ହ୍ରାସ କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ଗତ କିଛି ମାସ ମଧ୍ୟରେ ଇରାନରେ ହଜାର ହଜାର ଲୋକଙ୍କୁ ହତ୍ୟା କରାଯାଇଛି। ଯୁଦ୍ଧବିରତି ଘୋଷଣା ହୋଇଥିଲେ ବି ହରମୁଜରେ ଆର୍ଥିକ ବ୍ଲକେଡ୍ ଜାରି ରହିବ। ଇପିଏଫ୍କୁ ନେଇ ଆସିଲା ବଡ଼ ଖବର। ସର୍ବନିମ୍ନ ପେନ୍ସନ 7500 ଟଙ୍କା ବଢ଼ାଇବାକୁ ଚିନ୍ତା କରୁଛନ୍ତି ସରକାର। ବର୍ତ୍ତମାନ ସର୍ବନିମ୍ନ 1000 ଟଙ୍କା ପେନ୍ସନ ମିଳୁଛି। ବିଭିନ୍ନ ଶ୍ରମିକ ସଂଗଠନ ଏବଂ ସଂସଦୀୟ କମିଟି ମଧ୍ୟ ପେନ୍ସନ ବୃଦ୍ଧି ନେଇ ଆଗରୁ ପ୍ରସ୍ତାବ ଦେଇସାରିଛନ୍ତି। ପେନ୍ସନ ବୃଦ୍ଧି ନେଇ ସରକାର ଅର୍ଥ ମନ୍ତ୍ରଣାଳୟର ପରାମର୍ଶ ଲୋଡ଼ିଛନ୍ତି। ସର୍ବନିମ୍ନ ପେନ୍ସନ 7500 କରିବା ପାଇଁ ଦାବି ହୋଇଆସୁଛି। ଏନେଇ ମାମଲା ସୁପ୍ରିମକୋର୍ଟକୁ ମଧ୍ୟ ବହୁବାର ଯାଇଛି। ଏଥିସହ 2025-26 ବର୍ଷ ପାଇଁ ଇପିଏଫ୍ ଜମା ଉପରେ ସୁଧ ହାର 8.25% ବଢ଼ାଇବାକୁ ପ୍ରସ୍ତାବ ରହିଛି। ଏଟିଏମ୍ ଦ୍ୱାରା ଇପିଏଫ୍ ଟଙ୍କା ଉଠାଣ ବ୍ୟବସ୍ଥା ଖୁବ୍ଶୀଘ୍ର କରିବାକୁ ବିଚାର କରାଯାଉଛି। 993 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି। ସିଲିଣ୍ଡର ପିଛା 993 ଟଙ୍କା ବଢ଼ାଇଲେ ସରକାର। 3000 ଟଙ୍କା ଟପିଲା 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। ଗତ ଫେବୃଆରୀରୁ ତିନିଥର ବଢ଼ିଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ। ମାର୍ଚ୍ଚରେ 144 ଟଙ୍କା, ଏପ୍ରିଲରେ 200 ଟଙ୍କା ଆଉ ଏବେ 993 ଟଙ୍କା। ଗ୍ୟାସ୍ ଦର ବୃଦ୍ଧି ହୋଟେଲ ବ୍ୟବସାୟ, ରେଷ୍ଟୁରାଣ୍ଟ ଉପରେ ପ୍ରଭାବ ପକାଇବ। କମର୍ସିଆଲ ସିଲିଣ୍ଡର ପରି ସବୁଠାରୁ ଛୋଟିଆ 5 କେଜିଆ ସିଲିଣ୍ଡର ବା କମର୍ସିଆଲ ଛୋଟୁର ଦାମ ମଧ୍ୟ ବୃଦ୍ଧି ପାଇଛି। ମେ 1 ତାରିଖରୁ 5 କେଜିଆ ସିଲିଣ୍ଡର ଦାମରେ 261 ଟଙ୍କା ବୃଦ୍ଧି ହୋଇଛି। ଦେଶର ଦିଲ୍ଲୀ, ମୁମ୍ବାଇ ପରି ପ୍ରମୁଖ ସିଟିରେ ଏବେ ବୃଦ୍ଧି ପରେ 5 କେଜି ସିଲିଣ୍ଡରର ଦାମ 900 ଟଙ୍କା ଅତିକ୍ରମ କରିଛି। ଗ୍ୟାସ୍ ସଙ୍କଟ ସମୟରେ ପେଟ୍ରୋଲ ଟାଙ୍କିଗୁଡ଼ିକରେ କେବଳ ଆଧାର କାର୍ଡ ଦେଖାଇ ଗ୍ୟାସ୍ ସିଲିଣ୍ଡର କିଣିବା ବ୍ୟବସ୍ଥା ହୋଇଥିଲା। ଶେଷଥର ପାଇଁ 2024 ଏପ୍ରିଲ ମାସରେ କମର୍ସିଆଲ ଛୋଟୁ ଦାମରେ 51 ଟଙ୍କା ବୃଦ୍ଧି ହୋଇଥିଲା। ମଧ୍ୟପ୍ରଦେଶ ଜବଲପୁର ବରେଗି ଡ୍ୟାମ୍ରେ ଅଘଟଣ। ପ୍ରବଳ ଝଡ଼ ତୋଫାନରେ ବୁଡ଼ିଲା ପର୍ଯ୍ୟଟକଙ୍କ ବୋଟ୍। 9 ପର୍ଯ୍ୟଟକଙ୍କ ମୃତ୍ୟୁ, 22 ଜଣଙ୍କୁ ଉଦ୍ଧାର କରାଗଲା। ଆହୁରି ନିଖୋଜ ପର୍ଯ୍ୟଟକଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ନର୍ମଦା ନଦୀର ପଛୁଆ ପାଣି ଡ୍ୟାମ୍ରେ ରହିଥାଏ। ରେସ୍କ୍ୟୁ ଅପରେସନରେ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ପର୍ଯ୍ୟଟକ ଡ୍ୟାମ୍ରେ ବୁଲୁଥିବା ବେଳେ ହଠାତ୍ ପାଗ ବଦଳି ଯାଇଥିଲା। ମାଡ଼ି ଆସିଥିଲା ଭୟଙ୍କର ଝଡ଼ ତୋଫାନ। ଗ୍ରାମସଭା ଚାଲିଥିବା ସମୟରେ ରାଗିଗଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବରମୁଣ୍ଡାରେ ସ୍ଥାନୀୟ ବାସିନ୍ଦା, ମେୟର ଏବଂ କର୍ପୋରେଟରଙ୍କ ମଧ୍ୟରେ ବିଧାୟକ ବାବୁ ସିଂଙ୍କ ଉପସ୍ଥିତିରେ ହେଲା ବଚସା।
24 ବର୍ଷ ଭିତରେ ସରକାର କିଛି କରିନାହାନ୍ତି ବୋଲି ଗ୍ରାମସଭାରେ ଲୋକ ଅଭିଯୋଗ କରିବା ବେଳେ ରାଗିଗଲେ ମେୟର। କହିଲେ, ଯାହା କାମ ହୋଇଛି 24 ବର୍ଷ ସରକାର ହିଁ ହୋଇଛି, ଗ୍ରାମସଭାରେ ରାଜନୀତି କରନ୍ତୁନି ବୋଲି କହିଛନ୍ତି ମେୟର। ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 24 ନମ୍ବର ୱାର୍ଡରେ ଗ୍ରାମସଭା ଡକାଯାଇଥିଲା। ପ୍ରାୟ ଅଧ ଏକର ସରକାରୀ ଜମିରେ 18ଟି ଦୋକାନ ଦୀର୍ଘ 40 ବର୍ଷ ଧରି ରହିଛି। ଏଥିସହ ଗୋଟିଏ କ୍ଲବ ଘର ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଘରଟିଏ ରହିଛି। ବର୍ତ୍ତମାନ ଅଞ୍ଚଳର ଆବଶ୍ୟକତା ଅନୁସାରେ ସେଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଦାବି ହୋଇଛି, କିନ୍ତୁ ଏହା ସେଠାକାର ଦୋକାନୀଙ୍କୁ ଥଇଥାନ କରିବା ପରେ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଆଲୋଚନା ସମୟରେ ମେୟରଙ୍କ ସହ ସ୍ଥାନୀୟ ବାସିନ୍ଦାଙ୍କର ଯୁକ୍ତିତର୍କ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ନିର୍ବାଚନ ପରେ ବି ପଶ୍ଚିମବଙ୍ଗ ରାଜନୀତି ଉଷ୍ମ ରହିଛି। ଷ୍ଟ୍ରଙ୍ଗରୁମ୍ ଭିତରେ କିଏ? ଷ୍ଟ୍ରଙ୍ଗରୁମ୍ର ସିସିଟିଭି ଭିଜୁଆଲ ଜାରି କରିବା ସହ ଇଭିଏମ୍ରେ ଗଡ଼ବଡ଼ି କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ତୃଣମୂଳ କଂଗ୍ରେସ। ଟିଏମ୍ସି ନେତା କୁନାଲ ଘୋଷ ଏବଂ ଶଶି ପାଞ୍ଜା ବିଜେପି ଏବଂ ନିର୍ବାଚନ କମିଶନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପାର୍ଟି ଏଜେଣ୍ଟଙ୍କ ଅନୁପସ୍ଥିତିରେ ବାଲାଟ ବକ୍ସ ଖୋଲିବା ଉଦ୍ୟମ ହେଉଥିବା ଟିଏମ୍ସି ଅଭିଯୋଗ କରିଛି। ଏହାର ଜବାବ ମାଗିବା ସହ କୋଲକାତା ନେତାଜୀ ଇଣ୍ଡୋର ଷ୍ଟାଡିୟମ ବାହାରେ ହୋଇଥିବା ଷ୍ଟ୍ରଙ୍ଗରୁମ୍ ଆଗରେ ଟିଏମ୍ସି ନେତା ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାସ୍ତାକୁ ଓହ୍ଲାଇ ଇସିଆଇ ଏବଂ ବିଜେପି ବିରୋଧରେ ଜୋରଦାର ବର୍ଷିଛନ୍ତି ଟିଏମ୍ସି ନେତା। ଆନ୍ଦୋଳନରେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହୋଇଥିଲେ। କୁନାଲ ଘୋଷ କହିଛନ୍ତି, ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇଥିବା ଲାଇଭ୍ ଷ୍ଟ୍ରିମିଂ ଏବଂ ସିସିଟିଭି କ୍ୟାମେରାରେ ଖୋଲାଖୋଲି ଦେଖାଯାଉଛି କି କିଛି ଲୋକ ଷ୍ଟ୍ରଙ୍ଗରୁମ୍ ଭିତରେ କାମ କରୁଛନ୍ତି। ବିନା କୌଣସି ସୂଚନା ଆଧାରରେ କିପରି ଷ୍ଟ୍ରଙ୍ଗରୁମ୍ ଭିତରକୁ ଅନ୍ୟ ବ୍ୟକ୍ତି ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ଟିଏମ୍ସି। ଶଶି ପାଞ୍ଜା କହିଛନ୍ତି, ଆମର କୌଣସି ପ୍ରତିନିଧି ଭିତରେ ନଥିବା ବେଳେ ଆମକୁ ଭିତରକୁ ଛଡ଼ାଯାଉ ନାହିଁ। ଭିତରେ କ'ଣ ଚାଲିଛି ଜାଣିବାକୁ ଦିଆଯାଉ ନାହିଁ। ଷ୍ଟ୍ରଙ୍ଗରୁମ୍ ଆଖପାଖରେ ଦଳର କୌଣସି ନେତା କିମ୍ବା ଏଜେଣ୍ଟକୁ ରହିବାକୁ ଦିଆଯାଉ ନାହିଁ। କେନ୍ଦ୍ରୀୟ ସୁରକ୍ଷା ବଳ ସେମାନଙ୍କୁ ସେଠାରୁ ହଟାଇ ଦେଇ ଇଭିଏମ୍ରେ ଗଡ଼ବଡ଼ି କରୁଥିବା ଟିଏମ୍ସି ନେତ୍ରୀ ଶଶି ପାଞ୍ଜା ଗୁରୁତର ଅଭିଯୋଗ ଆଣିଛନ୍ତି। ମଧ୍ୟରାତ୍ରି ଯାଏ ଚାଲିଲା ଗୃହ କାର୍ଯ୍ୟ। ମହିଳା ସଂରକ୍ଷଣକୁ ନେଇ ହେଲା ମହାବିତର୍କ। ସକାଳ 10ଟାରୁ ରାତି 12ଟା 45 ଯାଏ ଚାଲିଲା ବିତର୍କ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ଗୃହରେ ହେଲା ମାରାଥନ ଆଲୋଚନା। ଆଲୋଚନାରେ ପ୍ରାୟ 40 ଜଣ ସଦସ୍ୟ ଭାଗ ନେଇଥିଲେ। ମହିଳା ସଂରକ୍ଷଣକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଶାସକ ଦଳ ସଦସ୍ୟ କହିଥିଲେ, ଭୋଟ ବ୍ୟାଙ୍କ ରାଜନୀତି ଚାଲିଥିଲା, ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମହିଳାମାନେ ବିରୋଧୀଙ୍କ ହାତ ଛାଡ଼ିଦେବାରୁ ଆଜି ଏପରି ଅବସ୍ଥା। ମହିଳାଙ୍କୁ ନେଇ ବିରୋଧୀଙ୍କ ମୁହଁରେ ଗୋଟିଏ କଥା, ହୃଦୟରେ ଗୋଟିଏ କଥା। ବିରୋଧୀ ଦଳ ମହିଳାଙ୍କ ସ୍ୱାର୍ଥ ଅପେକ୍ଷା ନିଜ ଗାଦିକୁ ସୁରକ୍ଷିତ ରଖିବାକୁ ଉଦ୍ୟମ କରିଥିଲେ, ଏବେ ବି କରୁଛନ୍ତି। ଡିଲିମିଟେସନକୁ ଆଳ ଦେଖାଇ ମହିଳା ସଂରକ୍ଷଣକୁ ବିଳମ୍ବ କରାଇଲେ। ଏହାକୁ ନେଇ ଜନ ଆକ୍ରୋଶର ଶିକାର ହେଉଛନ୍ତି ବିରୋଧୀ। ମହିଳାଙ୍କୁ ବିରୋଧୀ ସହଯୋଗର ପାତ୍ରୀ ଭଳି ଦେଖିଥିଲେ। ମୋଦି ସରକାର ସେମାନଙ୍କୁ ସାରଥୀ ଭାବେ ଦେଖୁଛନ୍ତି। ମହିଳାମାନେ ସ୍ୱାମୀ ପ୍ରତିନିଧି ନୁହେଁ, ବରଂ ନିଜେ ବିଧାନସଭାରେ ନେତୃତ୍ୱ ନେବେ। ଶେଷରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023କୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ଶ୍ରୀମନ୍ଦିର ଉପରେ କାଳବୈଶାଖୀର ପ୍ରଭାବ। ଶ୍ରୀମନ୍ଦିର ନୀଳଚକ୍ରରୁ ଛିଡ଼ିଯାଇଛି ବାନା। ବାନାଟି ସମ୍ପୂର୍ଣ୍ଣ ଛିଡ଼ି ନଥିବା ବେଳେ ଅଳ୍ପ ଟିକିଏ ଛିଡ଼ିକି ଲାଗି ରହିଛି। ଆଜି ତାହା ଅପରାହ୍ନରେ ଧ୍ୱଜା ଲାଗି ବେଳେ ପରିବର୍ତ୍ତନ କରାଯିବ। ସେପଟେ ଏହି ନୀଳଚକ୍ର ବାନା ଛିଡ଼ିବା ଦ୍ୱାରା ଶ୍ରୀମନ୍ଦିର ନୀତି କୌଣସି ପ୍ରଭାବିତ ହୋଇନାହିଁ। ଯଦି ସମ୍ପୂର୍ଣ୍ଣ ଛିଡ଼ି ଯାଇଥାନ୍ତା, ତାହେଲେ ନୀତି ପ୍ରଭାବିତ ହୋଇଥାନ୍ତା। ଗତକାଲିଠାରୁ ପୁରୀରେ କାଳବୈଶାଖୀ ବର୍ଷା ଏବଂ ପବନ ସହ ବିଜୁଳି ଘଡ଼ଘଡ଼ି ଲାଗି ରହିଛି। ନୟାଗଡ଼ ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ଅଘଟଣ। ମାଛ ଧରିବାକୁ ଯାଇ ଜଣେ ମୃତ, ଜଣେ ନିଖୋଜ। ଗତକାଲି ମାଛ ଧରିବାକୁ 6 ଜଣ ଧୀବର ଯାଇଥିଲେ। ସନ୍ଧ୍ୟାରେ ଝଡ଼ବର୍ଷା ଏବଂ ପବନ ଯୋଗୁଁ ଅଘଟଣ ଘଟିଛି। ନିଖୋଜ ଧୀବରଙ୍କୁ ଖୋଜୁଛି ଅଗ୍ନିଶମ ଟିମ୍। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। ଆସନ୍ତାକାଲି ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ଫଳ। www.bseodisha.ac.inରେ ପିଲାମାନେ ପରୀକ୍ଷା ଫଳ ଜାଣିପାରିବେ। ସନ୍ଧ୍ୟା 6ଟା ପରେ ଅନଲାଇନରେ ଜାଣିପାରିବେ ରେଜଲ୍ଟ। ମେ ତୃତୀୟ ସପ୍ତାହରେ ଆସିବ ଯୁକ୍ତ 2 ରେଜଲ୍ଟ। ଏକାଦିନ ପ୍ରକାଶ ପାଇବ ବିଭିନ୍ନ ବିଭାଗର ଫଳ। ପ୍ରଥମ ଥର ମାତୃଭାଷାରେ ସାର୍ଟିଫିକେଟ୍ ପାଇପାରିବେ ଦଶମ ବୋର୍ଡ ପରୀକ୍ଷାର୍ଥୀ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ନିର୍ବାଚନ ସରିଲା, ଆଇପ୍ୟାକ୍ ନିର୍ଦ୍ଦେଶକଙ୍କୁ ମିଳିଲା ଜାମିନ। ଟିଏମ୍ସିର ପ୍ରମୁଖ ରାଜନୈତିକ ପରାମର୍ଶଦାତା ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି ଆଇପ୍ୟାକ୍ର ନିର୍ଦ୍ଦେଶକ ଏବଂ ସହପ୍ରତିଷ୍ଠାତା ଭିନେଶ ଚାଣ୍ଡେଲଙ୍କୁ ମନି ଲଣ୍ଡରିଂ ମାମଲାରେ ଜାମିନ ପ୍ରଦାନ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ନିୟମିତ ଜାମିନକୁ ବିରୋଧ ନ କରିବାରୁ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ନିର୍ବାଚନ ପୂର୍ବରୁ କୋଲକାତାରେ ଥିବା ଆଇପ୍ୟାକ୍ ଅଫିସରେ ଚଢ଼ାଉ କରିଥିଲା ଇଡି। କୋଇଲା ଚୋରାଚାଲାଣ ରାକେଟ୍ ସହ ଜଡ଼ିତ ଏହି ମାମଲାରେ ଚାଣ୍ଡେଲଙ୍କୁ ଗିରଫ କରାଯାଇଥିଲା। ଚାଣ୍ଡେଲଙ୍କ ଗିରଫଦାରୀକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା, କାରଣ ଆଇପ୍ୟାକ୍ ସଂସ୍ଥା ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସର ନିର୍ବାଚନୀ ପରାମର୍ଶଦାତା ରହିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ତୀବ୍ର ବିରୋଧ କରିଥିଲେ। ବିଜେପି ନେତୃତ୍ୱାଧୀନ ବିଜେପି ସରକାର ଇଡି ସହାୟତାରେ ଟିଏମ୍ସିର ନିର୍ବାଚନୀ ପ୍ଲାନ୍ ଚୋରାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ମମତା, ଯାହାକୁ ନେଇ ସେତେବେଳେ ଖୁବ୍ ତୁମ୍ବିତୋଫାନ ହୋଇଥିଲା। ଏବେ ପଶ୍ଚିମବଙ୍ଗରେ ମତଦାନ ସରିବାର ଦିନକ ପରେ ଭିନେଶ ଚାଣ୍ଡେଲଙ୍କୁ ଜାମିନ ମିଳିବା ପୁଣି ଚର୍ଚ୍ଚାର ବିଷୟ ହୋଇଛି। 150 ବର୍ଷ ପରେ ଚଳିତ ବର୍ଷ ସୁପର ଏଲିନୋ। ଏଥର ଦେଖିବାକୁ ମିଳିବ ବିରାଟ ଜଳବାୟୁ ପରିବର୍ତ୍ତନ। ଆଗକୁ ଆହୁରି ପ୍ରବଳ ହେବ ଗ୍ରୀଷ୍ମ ପ୍ରବାହ, କମିବ ବର୍ଷା।
ସୁପର ଏଲିନୋ ପ୍ରଭାବରେ ଗ୍ରୀଷ୍ମ ଦିନର ଅବଧି ଲମ୍ବା ରହିବ। ମେ ମାସରୁ ଜୁଲାଇ ଯାଏ ଆକ୍ଟିଭ ରହିବ ସୁପର ଏଲିନୋ। ଏହାର ସକ୍ରିୟତା ଯୋଗୁଁ ସ୍ୱାଭାବିକଠାରୁ ବହୁ କମ୍ ବର୍ଷା ହେବ। ସମୁଦ୍ର ପତ୍ତନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେଲେ ଏଲିନୋ କୁହାଯାଏ। ଏଥର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇବ। 2015ରେ ସମୁଦ୍ର ପତ୍ତନର ତାପମାତ୍ରା ସ୍ୱାଭାବିକଠାରୁ 1.57ରୁ 2.75 ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଏଥିଯୋଗୁଁ ଦେଶରେ ସ୍ୱାଭାବିକଠାରୁ 14% କମ୍ ବର୍ଷା ହୋଇଥିଲା। 2015ରେ ରାଜ୍ୟରେ ସ୍ୱାଭାବିକଠାରୁ 10% କମ୍ ବର୍ଷା ହୋଇଥିଲା। ଏବର୍ଷ ସୁପର ଏଲିନୋ ରହୁଥିବାରୁ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଡିଜିପି ଡିସ୍କ ପ୍ରଦାନ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ, ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଏସ୍ପି ଶ୍ରୀମନ୍ତ ବାରିକ, ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ଇନ୍ସପେକ୍ଟର ଅବନୀ ସାହୁ, ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସମରେନ୍ଦ୍ର ନାୟକ, ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ଏଏସ୍ଆଇ ରଞ୍ଜିତ ମହାପାତ୍ରଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଏଡିଜି ସଞ୍ଜୟ କୁମାରଙ୍କ ସହ 5 ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ଏହି ଅବସରରେ ପୋଲିସ ଡିଜି କହିଛନ୍ତି, ରାଜ୍ୟରେ ମାଓବାଦୀ ନିପାତ ହୋଇସାରିଛନ୍ତି। ଏବେ ସାଇବର କ୍ରାଇମ୍ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁକାବିଲା ପାଇଁ ପ୍ରତ୍ୟେକ ଜିଲ୍ଲାରେ ସାଇବର ଥାନା ଖୋଲିଛି। ସେହିପରି ନିଶା କାରବାର ରୋକିବା ଦିଗରେ ଅଭିଯାନ ଜାରି ରହିଥିବା ଡିଜିପି କହିଛନ୍ତି। ଭଦ୍ରକ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ହସ୍ତତନ୍ତ ଏବଂ ବୟନ ସଚିବ ଗୁହା ପୁନମ ତାପସ କୁମାର। ସମୀକ୍ଷା ପୂର୍ବରୁ ସଚିବ ଭଦ୍ରକ ମେଡିକାଲ ଏବଂ ଇଣ୍ଡୋର ଷ୍ଟାଡିୟମ ବୁଲି ସେଠାରେ ରହିଥିବା ବିଭିନ୍ନ କାର୍ଯ୍ୟକ୍ରମର ଅନୁଧ୍ୟାନ କରିଥିଲେ। ଭଦ୍ରକ ସର୍କିଟ ହାଉସଠାରେ ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ ହୋଇଥିଲା।